ନଜର ପକାଇବା, ଭାଇରାଲ ହେଉଛି କଂଗ୍ରେସ କର୍ମୀଙ୍କୁ ପିଏସ୍ଓ ବନ୍ଧୁକ ଦେଖାଇ ମାରିଦେବାର ଭିଡିଓ। ବନ୍ଧୁକ ଦେଖାଇ କଂଗ୍ରେସ କର୍ମୀଙ୍କୁ ମାରିଦେବାର ଧମକ ଦେଉଥିବା ଅଭିଯୋଗ ହୋଇଛି।
ଅତାବିରାର ବିଚ୍ ରାସ୍ତାରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏସ୍ଓ କଂଗ୍ରେସ କର୍ମୀମାନଙ୍କୁ ବନ୍ଧୁକ ବାହାର କରି ଧମକାଉଛନ୍ତି ଏବଂ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମୃତ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ଲଢ଼େଇ ଜାରି ରଖିଥିବା ବେଳେ ପ୍ରତିବାଦ ମଧ୍ୟ କରୁଛି। ଏଭଳି ସ୍ଥିତିରେ ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ ବେଳେ ଧମକ ଦେବା ନେଇ ପ୍ରଶ୍ନ ଉଠିଛି।
ବରଗଡ଼ ଜିଲ୍ଲା ବିଜେପୁର ଏମ୍ ଗଣ୍ଡପାଲି ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
12ଟି ବ୍ଲକରେ 3,63,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ 5 ଦିନ ମଧ୍ୟରେ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହିସବୁ କାର୍ଡ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ବାଣ୍ଟିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନିଜ ହାତରେ କିଛି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମୋଟ 295 କୋଟି 9 ଲକ୍ଷ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଲୋକାର୍ପଣ କରିଛନ୍ତି ଏବଂ ସେପଟେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ମମିତା ମେହେର ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ କ୍ୟାପ୍ଟେନଙ୍କୁ ସରକାର ସୁରକ୍ଷା ଦେବା ପରେ ଏବେ ସରକାରଙ୍କ ପୁରା ଟିମ୍କୁ ବିରୋଧୀମାନେ ଟାର୍ଗେଟ କରିଛନ୍ତି। ଲଗାତାର ଭାବେ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ଚାଲିଛି।
ବରଗଡ଼ ଗସ୍ତ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହୋଇଛି ଅଣ୍ଡାମାଡ଼। ସେହିପରି ଅତାବିରା ଏମ୍ଏଲ୍ଏ ତଥା ବିଜେଡି ମହିଳା ବ୍ରିଗେଡ୍ କମାଣ୍ଡର ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି।
ଆଗାମୀ ଦିନରେ ସରକାରଙ୍କ କୌଣସି ମନ୍ତ୍ରୀ କିମ୍ବା ନେତାଙ୍କୁ ପ୍ରତ୍ୟେକ ସ୍ଥାନରେ ହେବ ଅଣ୍ଡାମାଡ଼ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି।
ମମିତା ହତ୍ୟାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ପୋଲିସ ତାର କର୍ତ୍ତବ୍ୟ ସମ୍ପାଦନ କରିବାରେ କୌଣସି ହେଳା କରିନାହିଁ।
ତଦନ୍ତରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ଆଉ ପୋଲିସର ତଦନ୍ତ ନେଇ ଉଠିଥିବା ସମସ୍ତ ଅଭିଯୋଗ ନିରାଧାର ବୋଲି ସେ କହିଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତଦନ୍ତ ଯେଉଁ ଦିଗରେ ଯିବା କଥା ତାହା ପୋଲିସ ତାର କର୍ତ୍ତବ୍ୟ ସୁଚାରୁ ରୂପେ ନିଭାଉଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜାରି ରଖିଥିବା ତଦନ୍ତରେ କେବଳ ଦୁଇ ଜଣ ଦୋଷୀ ରହିଛନ୍ତି। ମମିତା ମେହେରକୁ ହତ୍ୟା କରିବାରେ ଯେଉଁ ଦୁଇ ଜଣଙ୍କ ସମ୍ପୃକ୍ତି ରହିଛି, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଆଇନ ଅନୁଯାୟୀ ଯାହା କରିବା ପୋଲିସର ଉତ୍ତରଦାୟିତ୍ୱ ରହିଛି, ତାହା ପୋଲିସ କରିଛି ବୋଲି ସେ କହିଛନ୍ତି।
ଓକାକ୍ ସିଓ ଏବଂ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣାରେ ନାଇଜେରିଆ ଲିଙ୍କ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ।
ହ୍ୟାକରମାନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେବା ପରେ ସେମାନଙ୍କ କଥା କହିବା ଶୈଳୀରୁ ହ୍ୟାକର ନାଇଜେରିଆରେ ହୋଇଥିବା ସନ୍ଦେହ କରାଯାଉଛି। ଟଙ୍କା ଠକି ନେବା ପରେ ହ୍ୟାକରମାନେ ଟଙ୍କାକୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଏକ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି।
ଏଥିପାଇଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ବ୍ୟାଙ୍କକୁ ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚ। ଏବେ ହ୍ୟାକରଙ୍କ ଲୋକେସନ ଟ୍ରାକ୍ କରି ସେମାନଙ୍କୁ ଧରିବା ପାଇଁ ବାଙ୍ଗାଲୋର ଯିବାକୁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଘଟଣା ପଛର ରହସ୍ୟ ପଦାକୁ ଆସିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଭୁବନେଶ୍ୱରର ବିନ୍ଦୁସାଗର, ନନ୍ଦନକାନନର କାଞ୍ଜିଆହୁଦା ହ୍ରଦ, ଲକ୍ଷ୍ମୀସାଗର ପୋଖରୀ ଭଳି ଜଳାଶୟରେ ପ୍ରବଳ ପ୍ରଦୂଷଣ ବୃଦ୍ଧି ପାଉଛି ଏବଂ ଯାହାକୁ ନେଇକି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଚିନ୍ତା ପ୍ରକଟ କରିଛନ୍ତି।
ଏହିପରି ଭାବେ 55ଟି ଜଳାଶୟ ଚିହ୍ନଟ କରାଯାଇଛି। ଏହି ତାଲିକାରେ ପୋଖରୀଠାରୁ ଆରମ୍ଭ କରି ବଡ଼ ବଡ଼ ଜଳଭଣ୍ଡାର ଏବଂ ହ୍ରଦ ମଧ୍ୟ ରହିଛି।
ଏହି ସବୁ ଜଳାଶୟର ପ୍ରଦୂଷଣ କାରଣ ସହିତ ଏହାକୁ ବିଶୁଦ୍ଧ କରିବା ଲାଗି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ 23ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 6ଟି ବିଭାଗକୁ ଚିଠି ଲେଖାଯାଇଛି।
ରାଜ୍ୟରେ ଆସନ୍ତା 15 ତାରିଖରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ସରକାରଙ୍କ ସମସ୍ତ ଗାଇଡ୍ଲାଇନ୍ ଏବଂ କରୋନା ନିୟମାବଳୀ ମାନି ଶ୍ରେଣୀ ଗୃହରେ ଶିକ୍ଷାଦାନ କରାଯିବ।
ଏବେ ୟୁଜି ଦ୍ୱିତୀୟ ଓ ତୃତୀୟ ବର୍ଷ ପାଠପଢ଼ା ଚାଲିଛି। ୟୁଜି ପ୍ରଥମ ବର୍ଷ ପାଠପଢ଼ା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ସେହିପରି ପିଜି ଦ୍ୱିତୀୟ ବର୍ଷ ଅଫଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିଛି।
କୌଣସି ସ୍ଥାନରେ ବି କରୋନା କେସ୍ ଆସିବାର ଖବର ନାହିଁ। ସରକାର ନଜର ରଖୁଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିବା ପାଇଁ ଟିମ୍ ପଠାଯାଉଛି। କୌଣସି ଅସୁବିଧା ହୋଇନଥିବା ଉଚ୍ଚଶିକ୍ଷା ସଚିବ କହିଛନ୍ତି।
ଚଳିତ ବର୍ଷ ଘୋଷଣା ହୋଇଥିବା ଚଳଚ୍ଚିତ୍ର ପୁରସ୍କାରରେ ବିଭ୍ରାଟ ନେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମ ଓ ଅଭିନେତା ମିଟୁ ମିଥୁନ ଗତକାଲି ନବୀନ ନିବାସ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଏହି ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। କପି ଫିଲ୍ମକୁ ପୁରସ୍କାର ଦିଆଯାଉଥିବା ବେଳେ ମୌଳିକ ଫିଲ୍ମକୁ ପୁରସ୍କାର ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଛବିରାଣୀ ଚଳଚ୍ଚିତ୍ର ନିର୍ଦ୍ଦେଶକ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଠକ ତାଲିମ ସଂସ୍ଥାର 14 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ସହରର ଦେବାନ ସାହେବପଡ଼ା ଏକ ଭଡ଼ା ଘରେ ବିଭିନ୍ନ ଜିଲ୍ଲାର 50ରୁ ଅଧିକ ବେକାରୀ ଯୁବକ ଓ ଯୁବତୀଙ୍କୁ ରଖି ତାଲିମ ଦିଆଯାଉଥିଲା।
ଚାକିରି ପାଇବାକୁ ହେଲେ ପ୍ରଥମେ 15,000 ଟଙ୍କା ଜମା କରିବାକୁ କୁହାଯାଉଥିଲା। ପରେ ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ କହି ଚେନ୍ ସିଷ୍ଟମ ବିଜନେସରେ ଲଗାଉଥିଲା ଠକ ସଂସ୍ଥା।
ଚଢ଼ାଉ କରି ଠକ ସଂସ୍ଥାର 3 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସଂସ୍ଥାର ମାଷ୍ଟରମାଇଣ୍ଡ ରାଜେଶ ମହାରଣା ଫେରାର ହୋଇଯାଇଛି। ଏହାକୁ ନେଇ ଛାନଭିନ ଆରମ୍ଭ କରିଥିଲା ପୋଲିସ। ପରେ ଠକ ସଂସ୍ଥାର 14 ଜଣଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ।
ସମ୍ବଲପୁର ରେଙ୍ଗାଲି ବ୍ଲକ ଲପଙ୍ଗାସ୍ଥିତ ଆଦିତ୍ୟ ଆଲୁମିନା କମ୍ପାନୀ ବିରୋଧରେ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ହୋଇଛନ୍ତି ସ୍ଥାନୀୟ ଲୋକେ। ଦାବି ପୂରଣ ନହେଲେ ଆସନ୍ତା 24ରୁ ଆଦିତ୍ୟ ଆଲୁମିନା ବିରୋଧରେ ଆନ୍ଦୋଳନ କରିବାର ଧମକ ଦେଇଛନ୍ତି ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ସଂଘର କର୍ମକର୍ତ୍ତା।
ଆଦିତ୍ୟ ଆଲୁମିନା କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ, ଏହି ଅଭିଯୋଗ କରି ସଂଘର ସଦସ୍ୟମାନେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। 2013ରେ ହୋଇଥିବା ତ୍ରିପାକ୍ଷିକ ବୈଠକରେ କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବ ବୋଲି ସ୍ଥିର କରିଥିଲା।
ତେବେ କମ୍ପାନୀ କେବଳ ନିଜର ଠିକା ସଂସ୍ଥାଗୁଡ଼ିକରେ ଯୁବକ ଯୁବତୀଙ୍କୁ ଅସ୍ଥାୟୀ ନିଯୁକ୍ତି ଦେଉଛି, କାହାରିକୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ ବୋଲି ଅଭିଯୋଗ ହୋଇଛି। ଆସନ୍ତା 24 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଉଦଳାରେ ମାତିଛନ୍ତି ଲୁଟେରା। ପୂର୍ବରୁ ମାଣିତ୍ରୀ ପେଟ୍ରୋଲ ପମ୍ପରୁ ଲୁଟେରାମାନେ ଲୁଟ୍ କରିଥିବା ବେଳେ ଏବେ ପୁଣି ଏକ ଲୁଟ୍ କରିଛନ୍ତି। ଖୁଣ୍ଟା ଥାନା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହୋଇଛି ଲୁଟ୍।
3 ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କ ନିକଟରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି। ଏହାପରେ ଲୁଟେରାମାନେ ସେଠାରୁ ଖସି ଚାଲିଯାଇଥିଲେ।
ଲୁଟେରା ହେଲମେଟ୍ ପିନ୍ଧି ଆସିଥିବା ବେଳେ ଲୁଟ୍ର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ଲୁଟ୍ ହୋଇଥିବା ଟଙ୍କା ବ୍ୟାଗରେ 4000ରୁ 5000 ଟଙ୍କା ରହିଥିବା ଜଣାଯାଇଛି।
ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା ଫାଣ୍ଡି ଅଧୀନସ୍ଥ ସିମିରି ବିଶ୍ରାମାଗାରରୁ ଜବତ ହୋଇଛି ଗଞ୍ଜେଇ। ପଦ୍ମପୁର ଏବଂ କେନ୍ଦୁଗୁଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା।
ଗଞ୍ଜେଇ ଚୋରା ଚାଲାଣ ପାଇଁ ଅପେକ୍ଷା କରିଥିବା ସମୟରେ ଚଢ଼ାଉ କରି 6 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ସିମିରି ଗ୍ରାମର ରେକଡ଼ା ବେଇନା, ଅନ୍ୟ ଜଣେ ମିଲିକାପାଙ୍ଗା ଗାଁର ଟୁନା ଲିମା।
ପଦ୍ମପୁର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା ଗଞ୍ଜେଇର ଆନୁମାନିକ ମୂଲ୍ୟ 64 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ପଦ୍ମପୁର ପୋଲିସ ଅଧିକାରୀ ବିଶ୍ୱରଞ୍ଜନ ଦାସ।
ଦାରିଙ୍ଗବାଡ଼ି ପୋଲିସ 39 କିଲୋ 500 ଗ୍ରାମର ଗଞ୍ଜେଇ ସହ ଗୋଟିଏ କାର୍ ଜବତ କରିଛି। ଆଉ ଏଥିରେ ସମ୍ପୃକ୍ତ ଜଣେ ନାବାଳକକୁ ଫୁଲବାଣୀ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
ନାବାଳକ ଜଣକ ବାଲିଗୁଡ଼ା ଥାନା ଅଞ୍ଚଳର। ସେ କାର୍ ଯୋଗେ ଦାରିଙ୍ଗବାଡ଼ି ଅଞ୍ଚଳ ଦେଇ ବ୍ରହ୍ମପୁରକୁ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଜଣାପଡ଼ିଛି।
ଦାରିଙ୍ଗବାଡ଼ି ପୋଲିସର ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ଗଞ୍ଜେଇ ଓ କାରକୁ ଜବତ କରିବା ସହ ନାବାଳକଙ୍କୁ ପୋଲିସ ଧରିଥିଲା।
ଚଳିତ ମାସ ଏକାଧିକ ଲଘୁଚାପ ଆକଳନ କରିଛି ପାଣିପାଗ ବିଭାଗ। ଗତ 9 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଗତକାଲି ପୁଣି ଏକ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇଛି।
ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 15 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଫଳରେ 17 ତାରିଖରୁ ବର୍ଷା ପୁଣି ବଢ଼ିବ।
ବର୍ତ୍ତମାନର ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଗାଣ ବର୍ଷା ହେତୁ ଚାଷ ପ୍ରଭାବିତ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ ବିଭାଗ।
କଟକ ଜିଲ୍ଲା ଆଥଲେଟିକ୍ସ ସଂଘ ଆୟୋଜନ କରିଛି 19 ବର୍ଷରୁ କମ୍ ବର୍ଗଙ୍କ ଫୁଟବଲ ପ୍ରତିଯୋଗିତା। ଏହି ମ୍ୟାଚ୍ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେମିନାରୀ ସ୍କୁଲ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍।
ମୋଟ 12ଟି ଟିମ୍ ଏହି ମୁକାବିଲାରେ ସାମିଲ ହୋଇଛନ୍ତି। ଦୁଇଟି ଗ୍ରୁପରେ ଟିମ୍କୁ ଭାଗ କରାଯାଇଛି। ଏହି ପ୍ରତିଯୋଗିତାରେ ଲିଗ୍ କମ୍ ନକଆଉଟ୍ ନିୟମ ଅନୁସାରେ ସମସ୍ତ ମୁକାବିଲା ଖେଳାଯିବ।
ଡିସେମ୍ବର ପ୍ରଥମ ସପ୍ତାହରୁ ପୁରୁଷ ଇଣ୍ଟ୍ରା କ୍ଲବ ଆୟୋଜନ କରିବ ଜିଲ୍ଲା ଆଥଲେଟିକ୍ସ ସଂଘ। ସିନିୟର ଓ 19 ବର୍ଷର କମ୍ କାଟାଗୋରୀରେ ଆୟୋଜିତ ହେବ କ୍ଲବ ମୁକାବିଲା। ମୋଟ 24ଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବେ। ବ୍ରେକ୍ ପରେ ସ୍ୱାଗତ। ପୁଣି ଦିଲ୍ଲୀରେ ଲାଗିବ ଲକଡାଉନ। ଦିଲ୍ଲୀ ଏନସିଆରରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖିକି 2 ଦିନ ପାଇଁ ଲକଡାଉନ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ।
ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ ଆକ୍ସନ ମୋଡ୍ରେ କେଜରିୱାଲ ସରକାର। ଆସନ୍ତାକାଲିଠୁ ଏକ ସପ୍ତାହ ପାଇଁ ଦିଲ୍ଲୀର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଏହା ସହିତ କିଛି ଦିନ ପାଇଁ ସରକାରୀ ଅଫିସ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ବାୟୁ ପ୍ରଦୂଷଣ ରୋକିବା ପାଇଁ ୱାର୍କ ଫ୍ରମ୍ ହୋମ୍ ସହିତ ପ୍ରାଇଭେଟ ଗାଡ଼ିଗୁଡ଼ିକୁ ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସମସ୍ତ ନିର୍ମାଣ କାର୍ଯ୍ୟ 17 ନଭେମ୍ବର ଯାଏଁ ବନ୍ଦ ରଖାଯାଇଛି।
ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଦୂଷଣ ହ୍ରାସ ଲାଗି ସୋମବାର ସୁଦ୍ଧା କିଛି ଜରୁରୀକାଳୀନ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି।
ସପ୍ତାହେ ହେଲା ଘର ଭିତରେ ବି ମାସ୍କ ପିନ୍ଧିକି ରହିବାକୁ ପଡୁଛି ବୋଲି ମାମଲାର ଶୁଣାଣି କରୁଥିବା ପ୍ରଧାନ ବିଚାରପତି କହିଛନ୍ତି। ସ୍ଥିତି ସୁଧାରିବା ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି।
2 ଦିନ ପାଇଁ ଲକଡାଉନ ଘୋଷଣା ଦ୍ୱାରା ସ୍ଥିତି ସୁଧୁରି ପାରିବ କି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏହା ବ୍ୟତୀତ ଏୟାର କ୍ୱାଲିଟି ଇଣ୍ଡେକ୍ସ କମ୍ କରିବା ପାଇଁ ସରକାରଙ୍କ ପାଖରେ କି ଯୋଜନା ରହିଛି ତାହା ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତ୍ରିପୁରାକୁ ଆଜି ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। 1,47,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର ହେବ।
ପୂର୍ବରୁ ରାଜ୍ୟରେ ଭୌଗୋଳିକ ସ୍ଥିତି, ଜଳବାୟୁକୁ ନେଇ କଚ୍ଚା ଘରର ପରିଭାଷା ପରିବର୍ତ୍ତନ ହୋଇଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ପକ୍କା ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା।
ଆନ୍ଧ୍ରପ୍ରଦେଶ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତିନିଦିନିଆ ଗସ୍ତରେ ଆନ୍ଧ୍ରରେ ପହଞ୍ଚିବା ପରେ ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଶାହ।
ଆଜି ତିରୁପତିରେ ଦକ୍ଷିଣ କେନ୍ଦ୍ରୀୟ ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ ଅମିତ ଶାହ। ଏୟାରପୋର୍ଟରେ ପହଞ୍ଚିବା ପରେ ଶାହଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।
ମହାରାଷ୍ଟ୍ର ଗଡ଼ଚିରୋଲି ଜଙ୍ଗଲରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଘଟିଥିବା ଗୁଳି ବିନିମୟରେ ମହାରାଷ୍ଟ୍ର ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଗୁଳି ବିନିମୟରେ ମହାରାଷ୍ଟ୍ର ପୋଲିସର C-60 unit 26 ନକ୍ସଲଙ୍କୁ ସଫା କରିଦେଇଛି।
ଗୁଳି ବିନିମୟରେ 3 ଯବାନ ମଧ୍ୟ ଆହତ ହୋଇଛନ୍ତି। ବିପୁଳ ପରିମାଣରେ ନକ୍ସଲ ସାମଗ୍ରୀ ଜବତ କରାଯାଇଛି। ନକ୍ସଲଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି।
ଗୁଳି ବିନିମୟରେ 3 ଯବାନ ମଧ୍ୟ ଆହତ ହୋଇଛନ୍ତି। ବିପୁଳ ପରିମାଣରେ ନକ୍ସଲ ସାମଗ୍ରୀକୁ ଜବତ କରାଯାଇଛି ଏବଂ ନକ୍ସଲଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି।
ଆସିବା ଅନ୍ୟାନ୍ୟ ଖବରକୁ। ସ୍ମାର୍ଟ ହେଉଛି ଆମ ସରକାରୀ ବିଦ୍ୟାଳୟ, ଏହା ସହିତ ସ୍ମାର୍ଟ ହେବ ପିଲାଙ୍କ ପାଠପଢ଼ା।
ଉନ୍ନତମାନର ତଥା ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ଗ୍ରାମାଞ୍ଚଳର ପିଲାଏ ପାଠ ପଢ଼ିବେ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ମୋ ସ୍କୁଲ କାର୍ଯ୍ୟକ୍ରମରେ ବିଦ୍ୟାଳୟମାନଙ୍କୁ 5Tରେ ରୂପାନ୍ତରିତ କରୁଛନ୍ତି।
ଏଥିରେ ଗଜପତି ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ସାମିଲ କରାଯାଇଛି, ଯାହାକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ।
ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ଭାବେ ପରିଚିତ ଗଜପତି ଜିଲ୍ଲା। ଶିକ୍ଷା କ୍ଷେତ୍ରରେ ଗଜପତି ଜିଲ୍ଲାର ସରକାରୀ ବିଦ୍ୟାଳୟ ପଛୁଆ ନଥିଲେ ମଧ୍ୟ ଭଲ ଜ୍ଞାନ ଆହରଣ ପାଇଁ ଛାତ୍ରଛାତ୍ରୀମାନେ ସହର ମୁହାଁ ହେଉଥିଲେ। ହେଲେ ସରକାରଙ୍କ 5T ମୋ ସ୍କୁଲ କାର୍ଯ୍ୟକ୍ରମରେ ଏବେ 5ଟି ବିଦ୍ୟାଳୟ ସାମିଲ ହୋଇଥିବା ବେଳେ ମୋହନା ବ୍ଲକର ଶିକୁଳିପଦର ହାଇସ୍କୁଲ ଏଥିରେ ସାମିଲ ରହିଛି। 1994 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟର ରୂପରେଖ 5T ଯୋଜନାରେ ଏବେ ବଦଳିବାକୁ ଯାଉଛି। ବୈଷୟିକ ଜ୍ଞାନକୌଶଳ ସହ ଅତ୍ୟାଧୁନିକ ବ୍ୟବସ୍ଥାରେ ଜ୍ଞାନ ଆହରଣର ସୁଯୋଗ ଆଣିଥିବାରୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଅଛୁ, କାରଣ ଆମର ଏଇ ସ୍ମାର୍ଟ ବିଦ୍ୟାଳୟ ହେବା ଯୋଗୁଁ ପିଲାମାନେ ଏଠାରେ ବସି ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ଯାହାରି ଫଳରେ ସମସ୍ତେ ବହୁତ ଭଲ ଭାବରେ ଅଡ଼ିଓ, ଭିଡ଼ିଓ, ଭିଜୁଆଲ୍ ଦେଖି ସେମାନେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ତାଙ୍କ ମନରେ ବି ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ବହୁତ ଭଲ ଭାବରେ ସେମାନେ କ୍ଲାସ୍ କରିବା ପାଇଁ ସବୁବେଳେ କ୍ଲାସ୍କୁ ଆସିବେ।
ଆମ ସ୍କୁଲରେ ଆଗରେ ବ୍ଲାକ୍ ବୋର୍ଡ଼ ସାହାଯ୍ୟରେ ଆମେ ଗୋଟେ ଚକ୍ ସାହାଯ୍ୟରେ ଆମେ ପଢ଼ୁଥିଲୁ, କିନ୍ତୁ ଏବେ କମ୍ପ୍ୟୁଟର ହେଇଛି ତ ଆମକୁ ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ପଢ଼ିବା ପାଇଁ ମଧ୍ୟ ଆମକୁ ଗୋଟେ ଭଲ ଲାଗିବ ସାର୍। ଏବଂ ଉଜ୍ଜଳ ହେଇଛି ଗୋଟେ ରୁମ୍ଟା, ଗୋଟେ ଆବଶ୍ୟକ ଶିକ୍ଷଣୀୟ ଭାବେ ପରିବର୍ତ୍ତନ କରାଯାଇଛି ଏବଂ ଅଡ଼ିଓ ଭିଜୁଆଲ୍ ଆଉ ଉନ୍ନତମାନର ପ୍ରଯୁକ୍ତି ବିଦ୍ୟା ଗୁଡ଼ିକ ଉପଯୋଗ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 5ଟି ବିଦ୍ୟାଳୟକୁ ସାମିଲ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 7ଟି ବ୍ଲକର 60ଟି ହାଇସ୍କୁଲକୁ 5T ମୋ ସ୍କୁଲ ଯୋଜନାରେ ଯୋଡ଼ାଯିବ। ସେଥିମଧ୍ୟରୁ ମୋହନା ବ୍ଲକର 17ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଶିକୁଳିପଦର ବିଦ୍ୟାଳୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରଥମ କରି ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବାକୁ ସୁଯୋଗ ମିଳିଥିବା ହେତୁ ଅତି ଆଗ୍ରହର ସହ ନିଜକୁ ଭାଗ୍ୟଶାଳୀ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଏଇ ଆମ ସ୍କୁଲଟା 5Tରେ ରୂପାନ୍ତରୀକରଣ ହେଲା ପରେ ଆମକୁ ଦୁଇଟା ସ୍ମାର୍ଟ କ୍ଲାସରୁମ୍ ଦିଆଯାଇଛି। ଏଇ ଲାଇବ୍ରେରୀର ଫାସିଲିଟି ଅଛି। ଦେନ୍ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ବିଜ୍ଞାନାଗାର ମଧ୍ୟ ଦିଆଯାଇଛି, ଯଦ୍ୱାରା କି ପିଲାଙ୍କୁ ଅତ୍ୟାଧୁନିକ ସୁବିଧାରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ପିଲାଙ୍କୁ ପଢ଼ାଇବା ଦ୍ୱାରା ପିଲାଙ୍କ ପାଠ ପଢ଼ିବାରେ ଆଗ୍ରହ ହେବ, ପିଲା ଠିକ୍ ଭାବରେ ସବୁ ପାଠ ବୁଝିପାରିବେ।
କିନ୍ତୁ ଏହା ପରେ ଏବେ ସ୍ମାର୍ଟ ବୋର୍ଡ଼ ହେଲା ପରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଆମେ ୱିଦାଉଟ୍ ଚକ୍ ଏବଂ ଡଷ୍ଟରରେ ବ୍ୟବହାର କରିକି ସ୍ମାର୍ଟ ବ୍ୟବହାର କରୁଛେ, ସ୍ମାର୍ଟ ବୋର୍ଡ଼ ବ୍ୟବହାର କରୁଛେ। ଏହା ଦେହରେ ବିଶେଷ କରି ଆମେ ଦେଖିବା ଯେ ଯେକୌଣସି ସବଜେକ୍ଟ ହେଉ, ଯେମିତି ସାଇନ୍ସ ସବଜେକ୍ଟ ଅଛି କି ମ୍ୟାଥ୍ ସବଜେକ୍ଟ ରହିବ, ତାପରେ ଆମର ଯେକୌଣସି ସବଜେକ୍ଟ ହେଉ, ତାକୁ ଇଣ୍ଟରନେଟ୍ ମାଧ୍ୟମରେ ଆମେ ପଢ଼ାଇ ପାରିବା।
ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ସରକାର 5T ଯୋଜନାରେ ସାମିଲ କରୁଛନ୍ତି ବିଦ୍ୟାଳୟକୁ ଏବଂ ଉନ୍ନତ ମାନର ଜ୍ଞାନ କୌଶଳରେ ସବୁ ପ୍ରକାର ସୁବିଧା ଯୋଗାଉଥିବା ବେଳେ ପ୍ରଥମ କରି ମୋହନା ବ୍ଲକର ଶିକୁଳିପଦର ସ୍କୁଲରେ ଏହି ସୁବିଧା ଆରମ୍ଭ କରାଯାଉଛି, ଯାହାକୁ ନେଇ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବା ପାଇଁ ଯୋଜନା କରାଯାଉଥିବା ବେଳେ ସବୁ ବ୍ୟବସ୍ଥାକୁ ତୁରନ୍ତ ଭାବେ କାମ କରାଯାଉଛି, ଯାହାକୁ ନେଇ ଲାଗି ପଡ଼ିଛନ୍ତି ବ୍ଲକ ପ୍ରଶାସନ। ତେବେ ଏହି ସୁବିଧା ଦ୍ୱାରା ପିଲାମାନେ ବେଶ ଉପକୃତ ହେବେ ବୋଲି ଆଶା ପ୍ରକାଶ କରାଯାଇଥିବା ବେଳେ କେତେ ଶୀଘ୍ର ଏହା କାର୍ଯ୍ୟକ୍ରମ ହେଉଛି ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜୀ ମିଡ଼ିଆ।
ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା, ବଜାରରେ ଝଲସିବ ରଙ୍ଗ ବେରଙ୍ଗର ସୋଲ ଡଙ୍ଗା। ଏହି ରଙ୍ଗ ବେରଙ୍ଗର ସୋଲ ଡଙ୍ଗା ପାଇଁ ଦୀର୍ଘ 2 ମାସ ଧରି ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାରମ୍ପରିକ ସୋଲ କାରିଗର।
ସୋଲର କାରୁକାର୍ଯ୍ୟ ଭରା ରଙ୍ଗ ବେରଙ୍ଗର ଭଳିକି ଭଳି ଡଙ୍ଗାର ବଜାରରେ ରହିଥାଏ ବିଶେଷ ଆକର୍ଷଣ ଓ ଚାହିଦା।
ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁରେ ସୋଲ କାରିଗର ଅଭିରାମ ସାମଲ ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭିନ୍ନ ଭିନ୍ନ ଡିଜାଇନର ରଙ୍ଗୀନ ସୋଲ ଡଙ୍ଗା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ସୋଲକୁ ସୁନ୍ଦର ସୁନ୍ଦର ଡିଜାଇନରେ କଟାଯାଇ ଆକର୍ଷଣୀୟ ଡଙ୍ଗା ତିଆରି କରାଯାଉଛି। ଡଙ୍ଗାର ଦର 5 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ବର୍ଷକୁ ଥରେ ଅଭିରାମ ପାଖାପାଖି 70ରୁ 80 ହଜାର ଡଙ୍ଗା ପ୍ରସ୍ତୁତ କରି ବଜାରରେ ବିକ୍ରି କରିଥାନ୍ତି। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ବେପାର ଟିକେ ମାନ୍ଦା ରହିଛି।
2 ମାସ 3 ମାସରୁ ଆରମ୍ଭ କରିଦେଉ। 2 ମାସ 3 ମାସରୁ ଆରମ୍ଭ କରିଦେଉ। ତାପରେ ମୁଁ ସୋଲ ସବୁ କଟକରୁ ଆଣେ, ଆଉ ଇଠା ପିଠା ଯାହା ସବୁ କଟକରୁ ଆଣେ। ଡଙ୍ଗା ତ କହିବାକୁ ଗଲେ 10 15 ପ୍ରକାର, 20 30 ପ୍ରକାର ଡଙ୍ଗା ଅଛି। ଜଗନ୍ନାଥ ପୁରୀ ଡଙ୍ଗା ଅଛି, ଜଗନ୍ନାଥ ପୁରୀ ଡଙ୍ଗା ଅଛି, ସାଇବାବା ମନ୍ଦିର ବାଗିଆ ଡଙ୍ଗା ଅଛି, ବିଭିନ୍ନ ପ୍ରକାର ଡଙ୍ଗା ଅଛି କହିବାକୁ ଗଲେ। ଆଉ
ବର୍ଷକୁ ଥରେ ଏହି ପାରମ୍ପରିକ କୌଳିକ ବୃତ୍ତିକୁ ନେଇ ଭଲ ରୋଜଗାର ହେବା ଆଶାରେ ବେଶ୍ ଖୁସି ବ୍ୟକ୍ତ କରନ୍ତି ଅଭିରାମଙ୍କ ପରିବାର। କେବଳ ଅଭିରାମଙ୍କ ପରିବାର ନୁହେଁ, ପାଖ ପଡ଼ୋଶୀ ମଧ୍ୟ ଡଙ୍ଗା ପ୍ରସ୍ତୁତ କରିବାରେ ସହଯୋଗ କରି ବେଶ୍ ଦୁଇ ପଇସା ପାଇ ଖୁସି ହୋଇଥାନ୍ତି।
2 ମାସ ପୂର୍ବରୁ ଡଙ୍ଗା ସୋଲ ଯାଇକି ଆଣନ୍ତି କଟକରୁ, ଆଣିକି କଟାକଟି କରିକି ପିଲାମାନେ, ବୋହୂ, ଝିଅ, ଆଉ ଛୋଟ ଛୋଟ ପୁଅମାନଙ୍କୁ ଏ ଗାଁରେ ଡାକିକି ଆଣି ତାଙ୍କୁ ସବୁ ବସେଇକି ସୋଲରୁ ସବୁ କଲର୍ ଦେଇକିରି କାଟେ। ଏ ଯେଉଁ ଡଙ୍ଗାର ତା ଯେଉଁ ମଙ୍ଗ ଫଙ୍ଗ ସବୁ, ଯେଉଁ ବଗ ସବୁ ସେଗୁଡ଼ା ସବୁ କଟାକଟି କରିକି ସେ ଛୋଟ ପିଲାମାନଙ୍କୁ ସବୁ ଦିଅନ୍ତି। ସେ ସବୁ କାଟି କୁଟିକି ସାଇଜ କରିକି ଡଙ୍ଗାରେ ଅଠା ଦେଇକି ଲଗାନ୍ତି।
ମୋ ଶାଶୁ, ମୁଁ ଆଉ ମୋ ଯା ଆଉ ଏ ଛୁଆମାନେ ମିଶିକି ଆମେ ଡଙ୍ଗା କରୁ। ମୋ ସ୍ୱାମୀ ସବୁ କଟାକଟି କରିଦିଅନ୍ତି ଆଉ ସବୁ ଚିତ୍ର ଫିତ୍ର କରନ୍ତି, ଆଉ ମୁଁ ସେଥିରେ ରଙ୍ଗ ଫଙ୍ଗ ଦଉ, ଏମିତି କରୁ।
ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ସରକାରଙ୍କ ପକ୍ଷରୁ କରୋନା କଟକଣା ମଧ୍ୟ ଲାଗୁ ହୋଇଛି। ସେପଟେ କୌଳିକ ବୃତ୍ତିକୁ ନେଇ ରୋଜଗାରର ଆଶାବାଦୀ ଥିବା ଡଙ୍ଗା କାରିଗର କେତେ ଲାଭବାନ ହେଉଛନ୍ତି, ତାହା ସମୟ ହିଁ କହିବ। କଟକ ଜିଲ୍ଲା ସାଲେପୁର ଦୀପକ ଦାସ, ଜୀ ମିଡିଆ।
ବର୍ଷା ବୁଡ଼େଇଲା ବର୍ଷକର ପରିଶ୍ରମ, ଉଜୁଡ଼ି ଯାଇଛି ଚାଷ, ଚାଷୀ ହତାଶ।
ତେବେ ସୁନାର ଫସଲକୁ ସୁଅ ମୁହଁରେ ଦେଖି ଚଷାପୁଅ ଭାଗ୍ୟକୁ ନିନ୍ଦୁଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ଫସଲ ଆମଦାନୀ ବିଶେଷ ଭାବରେ ପ୍ରଭାବିତ ହୋଇଛି।
ମାଟିରେ ଲୋଟିଛି ସୁନାର ଫସଲ।
ଅଦିନିଆ ବର୍ଷା, ତାହା ପୁଣି କାର୍ତ୍ତିକରେ। ମାନେ ସିଧା ସିଧା କହିଲେ ଚାଷୀର ଭାତ ହାଣ୍ଡିରେ ପାଣି ପଶିଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ। ଲଘୁଚାପ ଜନିତ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଫସଲ। କ୍ଷେତ ଏବେ ଜଳମଗ୍ନ। କେଉଁଠି ଅଣ୍ଟାଏ ପର୍ଯ୍ୟନ୍ତ ପାଣି ତ କେଉଁଠି ପାଚିଲା ଧାନ ଏବେ ପାଣି ସୁଅରେ। ଆଉ କିଛି ସ୍ଥାନରେ ଚାଷୀ ଧାନ କାଟି ରଖିଥିଲେ, ହେଲେ ଖଳାକୁ ଆଣିବା ପୂର୍ବରୁ ସବୁ ଶେଷ। ଧରାକୋଟ ବ୍ଲକ କାନିଗିରିଡ଼ି ଗ୍ରାମ ଦେଇ ଯାଇଥିବା ଧୋବା ନାଳ ଭାଙ୍ଗି ଯାଇଥିବାରୁ ବିଚ୍ଛିନ୍ନ ଅଞ୍ଚଳର ଜମି ଏବେ ପାଣି ଘେରରେ। ସେପଟେ ପାଖ ଗଜପତି ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ। 48 ଘଣ୍ଟାରୁ ଅଧିକ ସମୟ ଧରି ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଧାନ ଅମଳ ପୂର୍ବରୁ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକେଇଛି।
ଆଜ୍ଞା, ସେ ଧାନ ନଷ୍ଟ ହେଇଗଲା। ଆଉ ଏବେ ସେ ଆମର ଗଭର୍ଣ୍ଣମେଣ୍ଟକୁ ଦେଲେ ମଧ୍ୟ ସେ ଧାନ କିଣିବେ ବୋଲି ଆମେ ଇଏ କରୁଛୁ। ଧାନ କିଣିଲେ ଭଲ ଏକା, ସେ ଗଜା ହେଇଗଲା ସବୁ ଧାନ।
ନ କିଣିଲେ
10 ଭାଣ ଜମି ଧାନ କାଟିଥିଲି, ସବୁ ଚିକଣରେ ପଳେଇଲା। ମୋର ଖନ୍ଦ ବାଡ଼ି ହେଲେ ନଗେଇଥିଲି, ସବୁ ପଳେଇଲା, କିଛି ନାହିଁ। ଆମେ କାନ୍ଦୁଛୁ, ଯାହା ହେଲେ ଆମେ ଟିକେ ସହଯୋଗ କରିବ।
ଆଜ୍ଞା, ଆମର ଅଛନ୍ତି ସବୁ ଆମର ବର୍ଡର ଅଛି 5 ଏକର ବିଲ ଆଜ୍ଞା, 5 ଏକର, 7 ଏକର, 7 ଏକର ବିଲ ଆଜ୍ଞା। ଆମେ କରୁଛନ୍ତି 7 ଏକର, 8 ଏକର, 8 ଏକରରୁ କୋଉଟା ହେଲେ ବଞ୍ଚିଲା ନାହିଁ ଆଜ୍ଞା, ସବୁ ପଡ଼ିଯାଇଛି ପାଣିରେ।
ବର୍ଷା ଓ ମେଘୁଆ ପାଗ ପରେ ତଳି ଘର କଟା ରୋଗ, ପତ୍ରଚିତା ଓ ପୋଡ଼ା ରୋଗ, ଝାଉଁଳା ରୋଗ ଲାଗିବାର ସମ୍ଭାବନା ଥାଏ। ଶୁଷ୍କ ପାଗ ଦେଖି ଏହାର ପ୍ରତିକାର କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ତୃତୀୟ ଲଘୁଚାପ ଯାହାକି ଆସୁଛି ଅନ୍ୟ ତାମିଲନାଡ଼ୁରେ 19 ବା 20 ସେ ସ୍ପର୍ଶ କରିବ। ତାଦ୍ୱାରା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ, କିଛି ବର୍ଷା ହେବ। ଏହା ପରେ ପରେ ଏ ମାସ ଶେଷ ସପ୍ତାହରେ ଆଉ ଏକ ଲଘୁଚାପ ଆସିବ, ଯାହାକି ଏଇ ମାସର ଚତୁର୍ଥ ଲଘୁଚାପ। ଏହା ପ୍ରାୟ 24-25 ଲଘୁଚାପ ପରିଣତ ହେବ। ଏହାଦ୍ୱାରା ମଧ୍ୟ ରାଜ୍ୟରେ ବର୍ଷା ଆଉ ମେଘ ଲାଗିବ।
ନଭେମ୍ବର 9 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ଏକ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇଛି। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଥାଇଲାଣ୍ଡ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 15 ତାରିଖ ବେଳକୁ ଅବପାତରେ ପରିଣତ ହେବ। ସେହି ସମାନ ଦିଗରେ ଗତି କରି 18 ତାରିଖ ଆଡ଼କୁ ଆହୁରି ଘନୀଭୂତ ହୋଇ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ 17 ତାରିଖରୁ ବର୍ଷା ପୁଣି ବଢ଼ିବ। ବର୍ତ୍ତମାନର ଟ୍ରାପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ନୟାଗଡ଼, ଗଜପତି, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁ ଠାରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଉତ୍ତର ଓଡ଼ିଶା ଉପକୂଳ ଯାଏ ଏହା ଲମ୍ବିଛି, ଯାହା ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ଏହା ପ୍ରଭାବରେ ଆମର ଯେଉଁ ଗତ 24 ଘଣ୍ଟାରେ ଯାହା ବର୍ଷା ଅନୁଭୂତ ହୋଇଛି, ଯାହା ଅନୁମାନ କରାଯାଉଛି ଏହାର ପ୍ରଭାବ ମଧ୍ୟ ଆଜି ମଧ୍ୟ ରହିବ। ଆଉ ବିଶେଷ କରି ଆସନ୍ତାକାଲି ମଧ୍ୟ ବର୍ଷା ସାମାନ୍ୟ ରହିବାର ସମ୍ଭାବନା ରହୁଛି।
ଧାର କରଜ କରି ଚାଷୀ ଚାଷ କରିଥିବାରୁ ଏବେ ଉଜୁଡ଼ି ଯାଇଛି ଫସଲ। ତେଣୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଭଞ୍ଜନଗରରୁ ମନୋଜ ଗୌଡ଼, ଗଜପତିରୁ ସୁଜିତ ବିଷୋୟୀ ଓ ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତ, ଜୀ ମିଡିଆ।
ସମୟ ଶେଷ ହୋଇଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।